ରାଜଧାନୀ ଭୁବନେଶ୍ୱର, ଏଠି ଲୁଟେରା ଏବେ ମାତିଛନ୍ତି। ବାରମ୍ବାର ଛିନତାଇର ଖବର, ସ୍ନାଚିଂର ଖବର ଆସୁଛି। ଆଜି ସକାଳୁ ସକାଳୁ ଯେଉଁ ଖବରଟି ଆସିଥିଲା, ଚନ୍ଦ୍ରଶେଖରପୁର ଅଞ୍ଚଳରୁ ମହିଳାଙ୍କଠାରୁ ସୁନା ଚେନ୍ ଲୁଟି ନେଇଥିଲେ ଲୁଟେରା। ଆଉ ଏ ଦୃଶ୍ୟ କଏଦ ହୋଇଯାଇଥିଲା ପାଖରେ ଲାଗିଥିବା ସିସିଟିଭିରେ। ଲୁଟ୍ ବେଳର ଚିତ୍ର ସିସିଟିଭିରେ ସମ୍ପୂର୍ଣ୍ଣ ଭାବରେ କଏଦ ହୋଇଛି। ସେହି ସମୟର ଭିଜୁଆଲ ଆମେ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛୁ। ସିସିଟିଭିର ଇଏ ହେଉଛି ସେଇ ଭିଜୁଆଲ। ସ୍କୁଟିରେ ଆସି ମର୍ଣ୍ଣିଂ ୱାକ୍ରେ, ଅର୍ଥାତ୍ ଘର ଆଗରେ ବୁଲୁଥିବା ମହିଳାଙ୍କ ବେକରୁ କିଭଳି ଭାବରେ ସୁନା ଚେନ୍ ଝାମ୍ପି ନେଉଛନ୍ତି ଲୁଟେରା ଏବଂ ମହିଳା ଜଣକ ପାଖାପାଖି 5-10 ସେକେଣ୍ଡ ପର୍ଯ୍ୟନ୍ତ କିଛି ଜାଣିପାରୁନାହାନ୍ତି ଯେ କ'ଣ ହେଲା, କ'ଣ ତାଙ୍କ ସହିତ ଘଟିଲା। ଆପଣ ଦେଖନ୍ତୁ, ସ୍କୁଟିରୁ ଜଣେ ପଛରେ ବସିଥିବା ଯୁବକଟି ଓହ୍ଲେଇଲା, ସ୍କୁଟି ଗଡ଼ୁଛି, ଚାଳକ ଯିଏ ସ୍କୁଟି ଚଲାଉଛନ୍ତି ହଠାତ୍ ସୁନା ଚେନ୍ ଝାମ୍ପି ସେ ଜାଗାରୁ ଚମ୍ପଟ ମାରିଛନ୍ତି ଲୁଟେରାମାନେ। ଇଏ ଘଟଣା ଆପଣ ଦେଖନ୍ତୁ, ସିସିଟିଭିରେ ଆଜିର ଡେଟ୍ ରହିଛି ଏବଂ ଆଜିର ସମୟ ରହିଛି ସକାଳ 7ଟାର ଘଟଣା। ସକାଳ 7ଟାର ଘଟଣା। ଘନ କୁହୁଡ଼ି ମଧ୍ୟ ଧୀରେ ଧୀରେ କମି ଆସୁଥାଏ। କୁହୁଡ଼ି ମଧ୍ୟ ଥିଲା ବିଭିନ୍ନ ସ୍ଥାନରେ। ଯଦି ଭୁବନେଶ୍ୱର କଥା ଯଦି ଆପଣ ଦେଖିବେ, କିଭଳି ଭାବରେ ଲୁଟ୍ ହେଉଛି, ଏଥିରୁ ଆପଣ ସଚେତନ ହେବାର ଆବଶ୍ୟକତା ରହିଛି। କାରଣ ଆପଣ ଯଦି ଭୁବନେଶ୍ୱରରେ ରହୁଛନ୍ତି, କଟକରେ ରହୁଛନ୍ତି, ଏଭଳି ବାରମ୍ବାର ଘଟଣା ଘଟୁଛି। ଘର ଆଗରେ ଯଦି ଆପଣ ବୁଲୁଛନ୍ତି ବା ମର୍ଣ୍ଣିଂ ୱାକ୍ରେ ଯାଉଛନ୍ତି, ଯେକୌଣସି ପରିସ୍ଥିତିରେ ବି ଆପଣଙ୍କ ବେକରୁ ଚେନ୍ ଲୁଟ୍ ହେଇପାରେ ବା ଲୁଟେରାମାନେ ଛିନତାଇ କରିପାରନ୍ତି, ସ୍ନାଚିଂ କରିପାରନ୍ତି। ଇଏ ଆକୁ ଆପଣ କେବେ ବି ଏଡ଼ାଇ ପାରିବେ ନାହିଁ। କାରଣ ଏତେ ଅସୁରକ୍ଷିତ ହୋଇଯାଇଛି ବର୍ତ୍ତମାନ ଭୁବନେଶ୍ୱର। ଘର ସାମ୍ନାରୁ ମହିଳାଙ୍କ ବେକରୁ ସୁନା ଚେନ୍କୁ ଲୁଟ୍ କରାଯାଉଛି। ସ୍କୁଟିରେ ଆସୁଛନ୍ତି, ପଛରେ ବସିଥିବା ଯୁବକଟି ଓହ୍ଲାଉଛି, ଯିଏ ସ୍କୁଟି ଚଲାଉଛି ବା ଚାଳକ ସେ ଧୀରେ ଧୀରେ ସ୍କୁଟିକୁ ଆଗକୁ ଗଡ଼ଉଛି ଏବଂ ହଠାତ୍ ମହିଳାଙ୍କ ବେକରୁ ସୁନା ଚେନ୍ ଛିଡ଼ାଇ ପୁଣି ଥରେ ସେ ସ୍କୁଟିରେ ବସି କିଭଳି ଭାବରେ ଚମ୍ପଟ ମାରୁଛନ୍ତି ଇଏ ଲୁଟେରା। ନନ୍ଦିଘୋଷ ଟିଭି ହାତରେ ଯେତେବେଳେ ଇଏ ସିସିଟିଭିର ଫୁଟେଜ୍ ଏକ୍ସକ୍ଲୁସିଭଲି ଆମ ହାତରେ ଲାଗିଛି, ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ଏବଂ ଆପଣ ଯଦି ଭୁବନେଶ୍ୱର ବାସିନ୍ଦା, ଭୁବନେଶ୍ୱର ରହୁଛନ୍ତି, ତାହେଲେ ନିଶ୍ଚୟ ଭାବରେ ଇଏ ଦୃଶ୍ୟ ଆପଣଙ୍କୁ ସଚେତନ କରାଇବ ଯେ ହୁଏତ ଆସନ୍ତାକାଲି ଆପଣଙ୍କ ସୁନା ଚେନ୍ ଲୁଟ୍ ହେଇ ନପାରେ। ଏ କଥାକୁ ତ କେହି ଏଡ଼େଇ ଦେଇପାରିବେନି, କିନ୍ତୁ ଆପଣ ସଚେତନ ହେଲେ ଏଭଳି ଲୁଟେରାମାନଙ୍କ ଠାରୁ ଆପଣ ବର୍ତ୍ତି ପାରିବେ, ଏଭଳି ସ୍ନାଚିଂ ଠାରୁ ଆପଣ ବର୍ତ୍ତି ପାରିବେ। କାରଣ ଲୁଟେରା ଯେଭଳି ଭାବରେ ମାତିଛନ୍ତି, ଯଦି ଆପଣ ପାର୍କ ଯାଉଛନ୍ତି ସକାଳୁ ଉଠି ବା ରୋଡ଼ରେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଏ ସମୟରେ ବା ଯେତେବେଳେ ଲୋକ ଗହଳି ଟିକେ କମ୍ ଥାଏ, ସେ ସମୟରେ ଛିନତାଇ ହେବାର ସମ୍ଭାବନା ବହୁତ ଥାଏ। ସକାଳ 7ଟାରେ ଆଜିର ଡେଟ୍ ସିସିଟିଭି ଭିଜୁଆଲ ଆପଣ ଦେଖନ୍ତୁ ଯେ କିଭଳି ଭାବରେ ଇଏ ଲୁଟ୍ ହେଉଛି। ରାଉଣ୍ଡ ସର୍କଲ ଭିତରେ ଆମେ ଦେଖିବା ପାଇଁ ଆପଣ ଚେଷ୍ଟା କରୁଛୁ। ସ୍କୁଟିରେ ଦୁଇ ଜଣ ଯୁବକ ଆସୁଛନ୍ତି, ହଠାତ୍ ପଛରେ ବସିଥିବା ଯୁବକଟି ସ୍କୁଟିରୁ ଡେଉଁଛି, ମହିଳାଙ୍କ ବେକରୁ ଚେନ୍ ଛିଡ଼ଉଛି ବା ଝାମ୍ପୁଛି। ସ୍କୁଟିରେ ପୁଣି ବସି ସେ ଜାଗାରୁ ଦୁଇ ଜଣ ଯୁବକ ଚମ୍ପଟ ମାରୁଛନ୍ତି। ପାଖାପାଖି 10 ସେକେଣ୍ଡ 15 ସେକେଣ୍ଡ ପର୍ଯ୍ୟନ୍ତ ମହିଳା ଜଣକ ଜାଣିପାରୁନାହାନ୍ତି ଯେ କ'ଣ ହେଲା ତାଙ୍କ ସହିତ। ସେ ଜାଣିପାରୁନାହାନ୍ତି ଯେ ତାଙ୍କ ବେକରୁ ସୁନା ଚେନ୍ ଲୁଟ୍ ହେଇଛି ବୋଲି। ପ୍ରତିକ୍ରିୟା କିଛି ରହିଛି, ଆମେ ଆପଣଙ୍କୁ ଶୁଣାଉଛୁ। ଇଏ ମହିଳାଙ୍କର ସମ୍ପର୍କୀୟ କ'ଣ କହୁଛନ୍ତି ଇଏ ଛିନତାଇ ସମ୍ପର୍କରେ, ଆପଣ ନିଜେ ଶୁଣି ନିଅନ୍ତୁ।
ଆକ୍ଚୁଆଲି ଏଇ ଏରିଆରେ ବହୁତ ସେମିତି ହେଉଛି, ଆମେ ଆଗରୁ ଶୁଣିଛୁ ସେମାନେ ଚେନ୍ ସ୍ନାଚିଂ ହେଉଛି, ଏମିତି ଲୁଟେରା ଫୁଟେରା ହେଉଛି, ଆମେ ଜାଣିଥିଲୁ। କିନ୍ତୁ ଆକ୍ଚୁଆଲି ମୋର ବି ଥରେ ହେଇଥିଲା ଏମିତି, ମୋ ସହିତ ବି ଏଇଭଳି ଘଟଣା ଘଟିଥିଲା 3-4 ବର୍ଷ ତଳେ। କିନ୍ତୁ ସେଇଟା ତ ଆମେ ଭୁଲିନୁ। ଆଉ ପୁଣି ଏଇଟା ଦ୍ୱିତୀୟ ଥର ହେଲା ମୋ ଶାଶୁଙ୍କ ସହିତ। ସେ ଆଗ ପ୍ରଥମେ ତାଙ୍କଠୁ ସେଇଟା ହେଲା ପରେ ସେ ହଠାତ୍ ଜାଣିପାରିଲେନି କିଛି। ତାପରେ ସେ ଆମକୁ ସାଙ୍ଗେ ସାଙ୍ଗେ ଫୋନ୍ କଲେ ଘରକୁ। ଫୋନ୍ କଲା ପରେ ଆମେ ଜଷ୍ଟ ବାହାରିକି ତାଙ୍କ ପାଖକୁ ଯିବା ପୂର୍ବରୁ, ଯେହେତୁ ପାଖରେ, ସେ ଘରେ ଆସି ପହଞ୍ଚିଗଲେ। ଆମେ ଚାଲିବା ଭିତରେ ସେ ପହଞ୍ଚିଗଲେ। ତାପରେ ଆମେ ଯାଇକି ସେ ସିସିଟିଭି ଫୁଟେଜ୍ କଲେକ୍ଟ କଲୁ, ସେଇଠୁ ଯାଇକି କରିକି ଦେଖିଲୁ। ଆଉ ତାଙ୍କ ବୟସ ହେଲାଣି 76 80 ପାଖାପାଖି, ତ ସିଏ ହଠାତ୍ କିଛି ଜାଣିପାରିଲେନି। ତାପରେ ଯେତେବେଳେ ଜାଣିବା ବେଳକୁ ସେମାନେ ପଳେଇଲେଣି ଉଠିକି। ହଁ, ଆମେ ଦେଇଛୁ, ଏଫଆଇଆର୍ ଦେଇଛୁ।
ଆପଣ ଶୁଣୁଥିଲେ ତାଙ୍କ ସମ୍ପର୍କୀୟ ଯାହା ପ୍ରତିକ୍ରିୟା ଦେଉଥିଲେ ଗଣମାଧ୍ୟମକୁ ଯେ ସେ କିଛି ହଠାତ୍ ଜାଣିପାରିନଥିଲେ ଯେ ତାଙ୍କ ସହିତ କ'ଣ ଘଟିଲା। 10-15 ସେକେଣ୍ଡ ପର୍ଯ୍ୟନ୍ତ ସେ ବୁଝିପାରିନଥିଲେ ଯେ ତାଙ୍କର ଚେନ୍ଟା ଲୁଟ୍ ହେଇଯାଇଛି, ଲୁଟେରାମାନେ ତାଙ୍କ ବେକରୁ ଚେନ୍ ଛିଡ଼ାଇ ସେ ଜାଗାରୁ ଖସି ପଳାଇଛନ୍ତି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସେ ଜାଣିଲେ, ତାପରେ ଥାନାରେ ଅଭିଯୋଗ ହୋଇଛି। ସିସିଟିଭି ଆଧାରରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର ମାନସ ମହାପାତ୍ର।
ପୋଲିସ ଡାଳେ ଡାଳେ ଗଲେ ପତ୍ରେ ପତ୍ରେ ଚୋର।
ଯେତେବେଳେ ମର୍ଣ୍ଣିଂ ୱାକ୍ କରିବା ପାଇଁ କୌଣସି ମହିଳା ବାହାରେ ଚାଲୁଛନ୍ତି ବା ଏ ସମୟରେ ଯେତେବେଳେ ବାହାରକୁ ଯାଉଛନ୍ତି, କୌଣସି ଭୋର ସମୟ ନୁହଁ, ସକାଳ 9ଟା ବେଳେ ମଧ୍ୟ ସେ ସୁରକ୍ଷିତ ନୁହନ୍ତି। ଆମେ ଏଥିପାଇଁ ଏକଥା କହୁଛୁ, ଏମିତି ଗୋଟିଏ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ, ଯେଉଁଠାରେ କି ଜଣେ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟ୍ ହେଇଛି। ଆମେ ପୁରା ଘଟଣା ଆଲୋଚନା କରିବା। ଆଜ୍ଞା, ଯେତେବେଳେ ମର୍ଣ୍ଣିଂ ୱାକ୍ରେ ଆପଣ ଯାଉଥିଲେ, କିଭଳି ଭାବରେ ଆପଣଙ୍କଠୁ ଲୁଟ୍ ହେଲା ଏବଂ କେତେ ଜଣ ପିଲା ଥିଲେ, ପୁରା ଡିଟେଲରେ କହିବେ।
ମର୍ଣ୍ଣିଂ ୱାକ୍ରୁ ମୁଁ ଫେରୁଥିଲି, ସେ ଦୁର୍ଗା ମଣ୍ଡପ ପଡ଼ିଆ ଭିତରେ 3-4 ରାଉଣ୍ଡ ମାରି ଫେରୁଥିଲି। ସେ VIM ଗଳିରେ ଜଷ୍ଟ ମୁଁ ମୋର ଯାଉଛି, ପଛରୁ ଗୋଟେ ଗାଡ଼ି ଆସିକି ସେ ଜଣଙ୍କ ଘର ଦୁଆର ମୋ ପାଖରେ ରହିଲା ବୋଲି ମୁଁ ଜାଣିପାରିଲି। ମୁଁ ଭାବିଲି ତାଙ୍କ ଘର ଲୋକ କିଏ ଆସୁଛନ୍ତି ବୋଧେ। ସେ ଏତିକି ମୁଁ ଭାବିବା ଭିତରେ ସେ କିଏ ଆସିକି ମୋ ବେକ ପାଖରେ ଗୋଟେ ହାତ ବାଜିଲା ଭଳିଆ ଜଣାପଡ଼ିଲା। ଜାଣିଲା ବେଳେ ଭିତରେ ସେ ଚେନ୍ ଅଲରେଡ଼ି ଛିଣ୍ଡେଇକିରି ନେଇସାରିଲାଣି। ଲକେଟ୍ଟା ଗଳି ପଡ଼ିଲା, ମୁଁ ସେଟାକୁ ଉଠେଇଲି। ଆଉ ଅନେଇଲା ବେଳକୁ ସେ ପୁରା ଗାଡ଼ିଟା ଷ୍ଟାର୍ଟରେ ଥିଲା, ଡ୍ରାଇଭର ବସିଥିଲା, ଇଏ ତା ପଛରେ ବସିକି ପଳେଇଗଲେ।
କୋଉ ଗାଡ଼ି ଆଜ୍ଞା ଥିଲା, କେତେ ବୟସର ପିଲା?
ସେ ପିଲା ବୟସ ମୁଁ ଭାବୁଛି 30 ବର୍ଷ ଭିତରେ ହେଇଥିବ। ଆଉ ଆଗରେ ଯେଉଁ ଲୋକଟା ବସିଥିଲା ସେ ଟିକେ ଏଜେଡ଼ ଜଣା ପଡ଼ୁଥିଲା। ମୁଁ ଜଷ୍ଟ ଝାପ୍ସାରେ ମୁଁ ଅନୁମାନ କରୁଥିଲି, କିନ୍ତୁ ପଛରେ CCTV ଫୁଟେଜରୁ ଆମେ ଦେଖିଲୁ ତା ଗାଡ଼ିରେ ନମ୍ବର ନାହିଁ କି ସେ ଗୋଟେ ମାସ୍କ ତା ମୁହଁରେ ଦେଇଛି, ଦେଖାଯାଉଛି। ଆଉ ମୁଁ ଏତେ ମୋର ଆଖିକି ଏତେ ଟିକେ ଦେଖାଉନି ନା ଭଲ କି ମୁଁ।
ଆପଣ ଆଜ୍ଞା ଯେତେବେଳେ ଦୁର୍ଗାମଣ୍ଡପ ପଡ଼ିଆରେ ବୁଲୁଥିଲେ ବା ମର୍ଣ୍ଣିଂ ୱାକ୍ କରୁଥିଲେ, ସେ ପିଲା କିଛି ଆପଣଙ୍କୁ ଫଲୋ କରୁଥିବେ କି?
ସେ ମଣ୍ଡପ ଭିତରେ 2-3 ଜଣ ବୟସ୍କ ଲୋକ ଥିଲେ, ସ୍ତ୍ରୀ ଲୋକ 2-3 ଜଣ ଥିଲେ, ସେମିତି କେହି ପିଲା ନଥିଲେ। ବାହାରିଲା ବେଳକୁ ବି ସେମିତି ପିଲା କେହି ନଥିଲେ।
ଆଚ୍ଛା, ଆପଣ ପୂର୍ବରୁ ସେମିତି କିଛି ଏ ଅଞ୍ଚଳରେ ଘଟଣା ଘଟିବା ସେମିତି କିଛି ଦେଖିଛନ୍ତି କି?
ନା, ମୁଁ ବର୍ଷେ ହେଲାଣି ଚାଲିବାକୁ ଯାଉଛି, ସେମିତି କିଛି।
ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ଜଣେ ମହିଳାଙ୍କ ଠାରୁ ଲୁଟ୍ ହେଇଥିଲା। ଆମେ ଦିନ ସମୟରେ ମଧ୍ୟ ଦେଖାଉଥିଲୁ ଭଗବାନପୁର ଅଞ୍ଚଳରେ ଗୋଟେ କ୍ୟାଫେରେ ଯେତେବେଳେ କର୍ମଚାରୀ ଥିଲେ କିଭଳି ଭାବରେ ଅତର୍କିତ ଆକ୍ରମଣ କରାଯାଇଥିଲା, ତା ସହିତ ଗାଡ଼ି ମଧ୍ୟ ଭଙ୍ଗାରୁଜା କରାଯାଇଥିଲା। ବଡ଼ କଥା ହେଉଛି ବିଧାନସଭା ଆରମ୍ଭ ହୋଇଛି, ବିଧାନସଭା ନିକଟରେ 35 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛି ଏବଂ ବିଭିନ୍ନ ଥାନାକୁ ସଜାଗ କରାଯାଇଛି ଯେ କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ଘଟିବନି। ଗୋଟିଏ ପଟେ commissionerate police we care we ଡେୟାରର ନାରା ଦେଉଛି, କିନ୍ତୁ ଏ ଯେଉଁ ପୋଲିସର ଡେୟାରିଂ ଆଗରେ ଯଦି ଦେଖିବେ ଅଭିଯୁକ୍ତଙ୍କର ଡେୟାରିଂ ଟିକେ ପ୍ରଭାବଶାଳୀ ରହୁଛି। କାରଣ ନଚେତ ଏମିତି ଗୋଟିଏ ଦିନରେ ବାରମ୍ବାର ଯେତେବେଳେ ଏକାଧିକ ଘଟଣା ସାମ୍ନାକୁ ଆସିଛି, ସେତେବେଳେ ଯେଉଁ କମିଶନରେଟ୍ ପୋଲିସର ପାରିବା ପଣିଆ ରହିଛି ତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବର୍ତ୍ତମାନ କହିବାର କଥା ହେଉଛି ଏ ଅଭିଯୁକ୍ତମାନେ କିଏ, ଏମାନେ କିଭଳି ଭାବରେ ଲୁଟପାଟ କରିଛନ୍ତି, ଏମାନଙ୍କ ଗାଡ଼ି ନମ୍ବର ପ୍ରକୃତ ଠିକ୍ ଅଛି ତ ନା କୌଣସି ପ୍ରକାର ଟ୍ୟାମ୍ପର ହେଇଛି, ଗାଡ଼ି ନମ୍ବରକୁ ଆଧାର କରି ଏମାନଙ୍କ ପାଖରେ ପହଞ୍ଚି ପାରିବ ତ ପୋଲିସ? ନଚେତ ରାଜଧାନୀର ଛାତି ଉପରେ ଯେତେବେଳେ ଏକାଧିକ ଘଟଣା ବର୍ତ୍ତମାନ ଘଟୁଛି, ଏ ଘଟଣା ଗୁଡ଼ିକୁ ପ୍ରତିହତ କରିବା ସହିତ ଅଭିଯୁକ୍ତଙ୍କ ଉପରେ ଲଗାମ ଲଗାଇବା ବର୍ତ୍ତମାନ ପୋଲିସ ପାଇଁ ସୃଷ୍ଟି କରିଛି ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ।
ଦର୍ଶକ ବନ୍ଧୁ, ସିନିୟର ରିପୋର୍ଟର ମାନସ ମହାପାତ୍ରଙ୍କ ସମ୍ପୂର୍ଣ୍ଣ ତଥ୍ୟ ଆପଣ ଶୁଣୁଥିଲେ। ସେ ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କ ସାମ୍ନା ରଖୁଥିଲେ, କିଭଳି ଭାବରେ ଲୁଟ୍ ହୋଇଥିଲା, ଯେଉଁ ମହିଳା ଲୁଟ୍ର ଶିକାର ହୋଇଛନ୍ତି ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଇଏ ଭିଡ଼ିଓ, ଇଏ ପ୍ରତିକ୍ରିୟା, ମାନସ ମହାପାତ୍ରଙ୍କର ଏ ତଥ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ସଚେତନ କରିବ।